ମାନେ ଜୟ ଜଗନ୍ନାଥ, ରାଧେ କୃଷ୍ଣ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଗେଟଅପ୍ରୁ ଦେଖିପାରୁଥିବେ, ଆମେ ମା ପୁଅ ବାହାରେ ଯାଇ ସାରିଛୁ। କେଉଁଠି ବାପା? ଆମେ ମନ୍ଦିର ଯାଉଛୁ। ଆଜି ହେଉଛି ସାଙ୍ଗମାନେ ହାପିରେ ରାମନବମୀ। ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ କ'ଣ କରିବା, ଏବେ ସବୁ କାମ ସରିଲା, ଟିକେ ବସି ପଡ଼େ। ଧନ ଘୁଚି ଦେଲ। ଏବେ କାମ ସରିଗଲା ଆଉ ସବୁ ପୂଜା ଫୂଜା ସବୁ ସରିଲାନି। ଏବେ ଯିବୁ ମନ୍ଦିର ମା ପୁଅ। ତାପରେ କାଲି ତ କେଉଁଠିକି ଯାଇଥିଲେ ଆପଣମାନେ ଦେଖିଲେ, ଆଜି କେଉଁଠିକି ଯାଉଛୁ ଆପଣମାନେ ଦେଖିବେ। ଆଉ ଏବେ ତ ଘରକୁ ଟିକେ ଯାଉଛୁ, ଆଗ ମନ୍ଦିର ଦର୍ଶନ କରିଦେଇକି, ପୂଜା କରିଦେଇକି ତାପରେ ଘରକୁ ଯିବୁ, ଆମ ଘରକୁ। କାହିଁକିନା ମା ଦେହ କ'ଣ ଭଲ ନାହିଁ। ବାପା ଫୋନ୍ କରିଥିଲେ, ତାର ମୁଣ୍ଡ ବୁଲାଉଛି। ମୁଁ କହିଲି ହଉ ଠିକ୍ ଅଛି ବାପା। ଆଜି କହୁଥିଲେ ସେମିତି ପଳେଇ ଆସ, ଏଠି ଗାଧେଇବ। ମୁଁ କହିଲି ନା ବାପା, ଆଜି ରାମନବମୀ, ମୁଁ ଏଠି କାମ ସାରିକି ପୂଜା ସାରିକି ମୁଁ ଯିବି। କହିଲେ ହଉ ଠିକ୍ ଅଛି। ସେଥିପାଇଁ ସବୁ ପୂଜା ସରିଲା, ଏବେ ସବୁ କଥା ସରିଲା, ଯାଉଛୁ ମନ୍ଦିର। ଟିକେ ମନ୍ଦିର ଦର୍ଶନ କରିଦେବୁ, ଟିକେ ସମୟ ବସିବୁ ମନ୍ଦିରରେ। ମନ୍ଦିରରେ ବସିକି ତାପରେ ଯିବୁ ଘରକୁ। ଆଉ ହେଲା ସାଙ୍ଗମାନେ, ସକାଳୁ ସକାଳୁ ଗୋଟେ ଜିନିଷ ଆସିଯାଇଛି, ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ କ'ଣ ଆସିଯାଇଛି। ଚାଲନ୍ତୁ ମୁଁ ଖୋଲୁଛି, ଦେଖିବା ଟିକେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କୋଣାର୍କ ଚକ୍ର କାମ ହେଇଛି, କେତେ ସୁନ୍ଦର ଦେଖନ୍ତୁ। ଏଇଟା ତ ଆଜି ଆସିକି ପହଞ୍ଚିଲା। ମୁଁ ଭାବିଥିଲି ଆଗରୁ ଟିକେ ପହଞ୍ଚିଥିଲେ ମୁଁ ପିନ୍ଧିଥାନ୍ତି। ଏଇଟା ତ ଆଜି ଆସିକି ପହଞ୍ଚିଲା। ହଉ ଠିକ୍ ଅଛି, ଆଉ କେବେ ପିନ୍ଧିଦେବା, ଆହୁରି ଅକେଜନ୍ ଅଛି। ବଢ଼ିଆ ଲାଗୁଛି କିନ୍ତୁ ଶାଢ଼ୀଟା। ମୁଁ ଏବେ ସମ୍ପୂର୍ଣ୍ଣ ଖୋଲି ପାରୁନି। ଚାଲନ୍ତୁ ଯିବା, କାହିଁକିନା ଟାଇମ୍ ହେଇଗଲାଣି ବହୁତ, 11ଟା ହେଇଗଲାଣି। ଚାଲନ୍ତୁ ଯିବା। କିନ୍ତୁ ବଢ଼ିଆ ହେଇଛି ଶାଢ଼ୀଟା ଆସିଛି, ମୁଁ ରଖିଦିଏ। ଏବେ ଚାଲୁ, ଆଉ ସବୁ କାମ ସରିଗଲା। ଚାଲନ୍ତୁ ଟିକେ ଦର୍ଶନ କରିଦେବା, ଦର୍ଶନ କରିଦେଇକି ତାପରେ ଯିବା। ଆଉ ଚାଲନ୍ତୁ ଯିବା। ଚାବି ଫାବି ପଡ଼ିଲା। ମୋ ପୁଅ ତାର ଗେଟ୍ ଫେଟ୍ ଖୋଲି ସାରିଲାଣି ଯାଇକି। ହେ ହେ, ଆରେ ଭିଡ଼ ଥାଉ, ଚାଲ। ସେଠି ଦେଖିଲୁ, ପାଇଲୁନି। ନଡ଼ିଆ ଥିଲା, କଦଳୀ ନଡ଼ିଆ ଗୋଟେ ପାଇଲୁନି। ଏଠି ନଡ଼ିଆ କଦଳୀ ଅଛି। ନଡ଼ିଆ ଗୋଟେ ଦିଅନ୍ତୁ ଆଉ କଦଳୀ ଦିଅନ୍ତୁ। ରାମନବମୀ ପୁରା। ଚାଲ ଚାଲ ଚାଲ। କେତେ ଲୋକ ଆସିକି ଗଲେନି ପୂଜା ପାଇଁ। ଶ୍ରୀରାମ।
ଭଲ ମାଇଁ ଏଠି ଦିଦି ଟି ଠାକୁର ଗୋଟେ ଅଣ୍ଡା ହେଇକି ଦେଖାଯାଉନି। ଏଠି ମାମା ସେଠି। ପାଦ ପଡୁଛି ନା? ଆଉ କୁଆଡ଼େ ମନ୍ଦିର ଯାଇଥିଲ? ନା ଏଠି।
ପ୍ରଭୁ, ଚାଲ ମୁଣ୍ଡ ମାରିଦେ। ଫାଙ୍କା ଥିଲେ। ନମ କରିଦେ।
ଧନ। ଯଜ୍ଞ ଏବେ ଷ୍ଟାର୍ଟ ହବ, ହେଇନାହିଁ, କିଛି ତ ହେଇନି। ଚାଲ ଚାଲ, ଆମେ ଆସି ପହଞ୍ଚିଗଲୁ ଘରେ। ଦେଖିବା କ'ଣ ହେଇଛି ତାଙ୍କର। ଧନ, ପଚାରିଲେ କୁହ କ'ଣ ହେଇଛି ଟିକେ ପଚାରା। ଚାଲ, କ'ଣଟା ହେ, ଚାଲ ଆଗ ତ। ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ସମସ୍ତେ ଖାଇସାରିଲେଣି। କାଲି ବି ଏତିକି ବେଳା ଖାଇଥିଲି, ଆଜି ବି ଏତିକି ବେଳା। ଭାତ, ଅରୁଆ ଭାତ, ଡାଲି, ଶାଗ ଆଉ ପାମ୍ପଡ଼, ଏମିତି ବଡ଼ି, ମିକ୍ସଚର ଦଳା। ଚାଲନ୍ତୁ ଖାଇବା ଜଲ୍ଦି। ଆପଣମାନେ ଖାଇସାରିଲେଣି ନା ନାହିଁ? ମୁଁ ଖାଇନି, ଏବେ ଖାଉଛି ଆଉ ଖାଇକି ଶୋଇପଡ଼ିବି। ଆଉ କିଏ ରାମ ନବମୀ କରନ୍ତି? ମୋର ମୁଁ ରାମ ନବମୀ କରେ ମନ୍ଦିରରେ ରୁହେ ସବୁବେଳେ। ଏ ବର୍ଷ କ'ଣ ମାର ଦେହ ଖରାପ ହେଲା, ମୁଁ ପଳେଇ ଆସିଛି। ଯାଇଥିଲି, ଦର୍ଶନ କରିକି ପଳେଇ ଆସିଲି।
ବାହାର ଲୋକ ଆଉ ଏଠିକା ନିୟମ ଅନୁସାରେ ବାହାର ଲୋକ ମନ୍ଦିର ଉପରେ ଚଢ଼ିକି ନେତ ବାନ୍ଧି ପାରିବେ ନାହିଁ। ଭଗବାନ ସମସ୍ତଙ୍କର। ଯଦି ସେ ଭୂମି ପାଇଁ ଚଢ଼ିବାକୁ ଚାହୁଁଛନ୍ତି, ତାହେଲେ ଚଢ଼ିପାରିବେ।
ନା, ତମେ ପାରିବନି।
ତମେ ଜମା ପାରିବନି। ଦେଖିବ, ତୁମର ନେତ ମନ୍ଦିରରେ ମୁଁ
ଆଉ ଟିକେ ଜଲ୍ଦି ଜଲ୍ଦି। ଏବେ ଖାଇବା ସରିଲା, ଚାଲନ୍ତୁ ଟିକେ ରେଷ୍ଟ କରିଦେବା। ଧନ, ଆସେ, ତୁ ଖାଲି ମୋବାଇଲ ଦେଖ, ଆ। ଖାଇକି ଆସିଗଲି ଏବେ। କାଲି ବି ଏତିକି ଟାଇମ୍ ହେଇଥିଲା, ଆଜି ବି ଏତିକି ଟାଇମ୍ ହେଲା। ହଁ, ହଉ, ଟିକେ ଏସିଟା ଅନ୍ କରିଦେବା। ଏସି ଅନ୍ କରିଦେଇକି ଶୋଇପଡ଼ିବା। କାନ୍ତି ମିରର। ହଉ, ଖୋଲିକି ଗଲା କବାଟ ଫେରେ ଦେଇଥିଲେ ଫେରେ। ଏସି ଲାଗିଗଲା ସାଙ୍ଗମାନେ, ଚାଲନ୍ତୁ ଟିକେ ଏବେ ଶୋଇପଡ଼ିବା। ଓହୋ, ମୋ ପୁଅ ଆସିଲାନି ସେପଟ, ସେ ତାର ଶୋଇଛି। କାହିଁକିନା କହିବି ଶୋଇବା ପାଇଁ, ସେଥିପାଇଁ ସେ ତାର ଆସିଲାନି। ହଉ ସାଙ୍ଗମାନେ, ମୁଁ ଟିକେ ରେଷ୍ଟ ନେଇଯାଏ। କ'ଣ ତ ଦାନଗଦିରୁ ଆସିକି ମୁଁ ସନ୍ଧ୍ୟା ଦେଉଥିଲି। ସନ୍ଧ୍ୟା ଦେଇସାରିଲି, ଯାଉଛି ଟିକେ ଯିବି ପଞ୍ଚମୁଖୀ ହନୁମାନ ମନ୍ଦିର ଟିକେ ଆଜି ଦର୍ଶନ କରିଦେଇକି ଆସେ। ସବୁବେଳେ ତ ଯାଇ ହୁଏନି, ଆଜି ତାଙ୍କର ଦିନଟା, ଚାଲନ୍ତୁ ଯିବା ଟିକେ ଦର୍ଶନ କରିକି ପଳେଇ ଆସିବା। ସେଥିପାଇଁ ଆଉ ମୋ ପୁଅ ତାର ଖାଉଛି, କହିଲା ମାମା ଟିକେ ହାଲକା ଫୁଲକା ଦେଇଦିଅ, ମୁଁ ଖାଇଦେ। ଚାଲ ବାବା, ଚାଲ, ସେ ମନ୍ଦିରରେ ଦେଖା ହେବା। ବାବାରେ, କେତେ ବଢ଼ିଆ। ଆଉ ସେଇ ମନ୍ଦିର ଯିବା, ଚାଲେ। ସେଇ ମନ୍ଦିରରେ ଆସିଲେ ଆମେ ସନ୍ଧ୍ୟାବେଳେ ଆଜି ମନ୍ଦିର ପଳେଇ ଆସିଛୁ, ଟିକେ ଦର୍ଶନ କରିଦେବା ପ୍ରଭୁଙ୍କୁ ଟିକେ। ମା ପ୍ରଭୁ।
ଚାଲ ସେ ସାଙ୍ଗମାନେ, ପୋଖରୀ ଯେଉଁ ଡଙ୍ଗା ଭସାଯାଏ। ଆମେ ପଞ୍ଚମୁଖୀ ହନୁମାନ ଯାଉଛୁ, ଦେଖା ହେଲାନି ଠାକୁର। ପ୍ରଭୁ, ବଜେଇ ପାରିବୁ ଘଣ୍ଟି? ବଜେଇଲୁ, ବଜା। ଏ ଯୋଉଠି ହେଲେ ରଖ।
ସୁଖ ଦୁଃଖ ସଙ୍ଗୈ।
ହଁ, ଚାଲ।
ନିବର୍ତ୍ତନ୍ତେ।
ସନ୍ଧ୍ୟା ଦେଇ ତାପରେ ପଞ୍ଚମୁଖୀ ହନୁମାନ ମନ୍ଦିର ଗଲୁ। ମୋ ପୁଅ ତାର ଦୀପ ଲଗେଇ ମୁଣ୍ଡିଆ ମାଇଲା। ପଞ୍ଚମୁଖୀ ହନୁମାନ କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ତାପରେ ଯାଇକି ତାପରେ ମୁଁ ଧୂପ ଦୀପ ଲଗେଇ, ଯେଉଁ ଏତେ ଜୋରେ ପବନ ହେଉଥିଲା, ଖାଲି ଲିଭି ଯାଉଥିଲା। ତାପରେ ଧୂପ ଦୀପ ଲଗେଇ ସେଠି ମୁଣ୍ଡିଆ ମାରି ଆମେ ବସିଲୁ। ବସିକି ଟିକେ ସେଠି ଭଜନ କଲୁ। କେତେ ସାରା ଲୋକ ଆସିଥାନ୍ତି, କେତେ ସୁନ୍ଦର ଲାଗୁଥାଏ କାଲି। ଏତେ ସୁନ୍ଦର ଦିନଟା ଥିଲା, କହିବାକୁ ନାହିଁ। ମୋ ପାଇଁ ତ ବହୁତ ବଢ଼ିଆ ଦିନ ଥିଲା, ଆଉ କାହା ପାଇଁ କ'ଣ ଥିଲା ମୁଁ କହିପାରିବିନି। ତାର ମୋ ପୁଅ ତାର ବୁଲି ବୁଲି ଭିଡ଼ିଓ କରୁଥାଏ। କହିଲା, "ମାମା, ମୁଁ ଟିକେ ବୁଲି ଦେଉଛି, ତୁମେ ଏଇଠି ବସିଥାଅ।" ମୁଁ କହିଲି, "ହଉ, ଠିକ୍ ଅଛି।" ତାପରେ ସବୁଆଡ଼େ ସେ ବୁଲେଇକି ଦେଖାଉଛି, ଦେଖନ୍ତୁ। ଆଉ ସେ ଛୋଟ ଛୁଆ କ'ଣ ଜାଣିଛି? ତାପରେ ସେଠି ଟିକେ ବସିକି ସ୍ମରଣ କଲି ପଞ୍ଚମୁଖୀ ହନୁମାନଙ୍କୁ, ଠାକୁରଙ୍କୁ ସ୍ମରଣ କରି। ତାପରେ ସେଠି ଭଜନ କୀର୍ତ୍ତନ ପାଇଁ ଆୟୋଜନ ଚାଲିଥାଏ। ତାପରେ ସେଠି କନେକ୍ସନ୍ କରିବା ପାଇଁ ଲାଇନ୍ ପଳାଉଥାଏ ତ ସେଠି। ତାପରେ ମୁଁ କହିଲି, "ବାବା ଚାଲ, 7:30 ହେଇଗଲା।" ମୁଁ କହିଲି, "ଚାଲ, ମୁଣ୍ଡିଆ ମାରିଦିଅ, ଆମେ ପଳେଇବା।" ତାପରେ ବସି ବସି ପାଦ ଝିମ୍ ଝିମ୍ ହେଉଥିଲା, ଆଉ ଚାଲି ହେଉନଥିଲା। ମୁଁ ଧୀରେ ଧୀରେ ଚାଲିକି ଆସିବାକୁ ପଡ଼ିଲା। ମୁଁ ଗଲାବେଳେ ଆଉ ଘଣ୍ଟି ବଜେଇ ପାରିଲିନି, କାହିଁକିନା ମୋ ମୋବାଇଲ ଗଳି ପଡ଼ିଲା। ସେଥିପାଇଁ ମୁଁ ଆଉ ଘଣ୍ଟି ବଜେଇ ପାରିନଥିଲି। ମୁଁ କହିଲି, ଏବେ ମୁଁ ବଜେଇ ଦିଏ ଘଣ୍ଟି। ତାପରେ ଲାଷ୍ଟ ଟାଇମ୍ରେ ଘଣ୍ଟି ବଜେଇ, ମୁଣ୍ଡିଆ ମାରି, ଚପଲ ପିନ୍ଧିକି ତାପରେ ଆସିଲୁ ମା' ପୁଅ। ତାପରେ ମୋ ପୁଅ ବି ଯାଇକି ଚପଲ ପିନ୍ଧିଦେଲା। କହିଲା, "ମାମା, ଚାଲ ଯିବା।" ମୁଁ କହିଲି, "ହଉ ଚାଲ, ଜଲ୍ଦି ଜଲ୍ଦି ଯିବା।" ତାକୁ ବି ଭୋକ ଲାଗୁଥିଲା, କିଛି ଖାଇନଥିଲା, ଟିକେ ଖାଇଦେଇକି ଯାଇଥିଲା ସେ, ଛୋଟ ଛୁଆ ନା। ମୁଁ କହିଲି, "ହଉ ଚାଲ ବାବା, ଯିବା।" ଖାଇଦେଇକି ଜଲ୍ଦି। ଏଇଟା ପାହାଡ଼ଟା,